ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟୁତ ଆଘାତରେ ଦୁଇ ମଇଁଷି ମୃତ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ କ୍ଷତିଗ୍ରସ୍ତ ମଇଁଷି ଚାଷୀ। ସରକାର ବିଦ୍ୟାଳୟରେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ସହିତ ସୁନ୍ଦର ରଖିବା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ସ୍କୁଲ କିପରି ଆକର୍ଷଣୀୟ ହେବା ସହିତ ଫୁଲ ଫଳରେ ଭରି ଉଠିବ, ଏସବୁ ପ୍ରତି ଶିକ୍ଷକ ଓ ଶିକ୍ଷା କମିଟି ଗୁରୁତ୍ୱ ଦେଇ ଆସୁଛି। କିନ୍ତୁ ଦୁର୍ଭାଗ୍ୟର କଥା, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଏମିତି ଏକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟ ପରିବେଶ ଦେଖିଲେ ଲଜ୍ଜାରେ ଆପଣଙ୍କ ମୁଣ୍ଡ ତଳକୁ ନଇଁଯିବ। ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଆଜି ବିଦ୍ୟୁତ ଆଘାତରେ ଏହି ସ୍କୁଲ ହତା ଭିତରେ ଦୁଇଟି ମଇଁଷି ମୃତ୍ୟୁର ଶିକାର ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ମଇଁଷି ଚାଷୀ। କେଣ୍ଟାଳ ପଞ୍ଚାୟତ ମଲ୍ଲିପୁର ଗାଁର ନଙ୍ଗୁଳି ଦାସ ନିଜ ମଇଁଷିଗୁଡ଼ିକୁ ସବୁଦିନ ଭଳି ଆଜି ବି ଚରାଇବା ପାଇଁ ଯାଉଥିଲେ। ବାଟରେ କମଳା ନେହେରୁ ବାଳିକା ବିଦ୍ୟାଳୟ କର୍ମଚାରୀ ନଙ୍ଗୁଳି ଦାସଙ୍କୁ ସ୍କୁଲ ଭିତରେ ଗଛ ବୃକ୍ଷ ଓ ଅରମ ପରିଷ୍କାର ହୋଇଥିବାରୁ ମଇଁଷି ଚରି ଏସବୁ ପରିଷ୍କାର କରିଦେବାକୁ କହିଥିଲେ। ତେବେ ସ୍କୁଲ ଭିତରେ ବିଦ୍ୟୁତ ତାର ତଳେ ଛିଡ଼ି ପଡ଼ିବା ଦେଖି ମଇଁଷି ଚାଷୀ ଜଣକ ମନା କରିବାରୁ ସେଥିରେ କରେଣ୍ଟ ନାହିଁ ବୋଲି ସ୍କୁଲ କର୍ମଚାରୀ କହିଥିଲେ। ଏହାକୁ ସତ ଭାବି ମଇଁଷି ଚରାଳି ସ୍କୁଲ ଭିତରେ ନିଜ ମଇଁଷିଗୁଡ଼ିକୁ ଚରାଇବା ବେଳେ ବିଦ୍ୟୁତ ଆଘାତରେ ଦୁଇଟି ମୂଲ୍ୟବାନ ମଇଁଷିଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପାଇଁ ସ୍କୁଲ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆପଣଙ୍କ ପରିଚୟ?
ରବୀନ୍ଦ୍ର ଦାସ।
କଣ ଆପଣଙ୍କ କଣ ଅସୁବିଧା କଣ?
ମଇଁଷି ନେଇକି ଯାଉଥିଲା ସେ ବାଟରେ, ତାକୁ ଡାକିଲେ, ଗେଟ୍ ଖୋଲିକି କହିଲେ ବଣ ମରା ହେଇଛି, ଟିକେ ଚରେଇଦେ। ସେ ପଚାରୁଛି, ଆ ଦେହରେ ଲାଇନ ତାର ଛିଣ୍ଡିଛି, ଲାଇନ ଅଛି ନା ନାହିଁ? ନା ନାଇଁ, ଲାଇନ ନାହିଁ, ତୁ ପୁରେଇ ଚରା, ବଣ ଭାଙ୍ଗିଗଲା, ଆମର ସଫା ହବ। କିନ୍ତୁ ସେ ଯେମିତି ମଇଁଷି ପୁରେଇଛି ସେମିତି କରେଣ୍ଟ ଲାଗିଛି ଆଉ।
ଦିଟାଙ୍କ ମଇଁଷି?
କରେଣ୍ଟ ସେ ତଥାପି ଯାଇ ଡାକ ପକେଇଲା, କହିଲା କରେଣ୍ଟ ଅଛି ମଇଁଷି। ନା ନାଇଁ ନାଇଁ, କରେଣ୍ଟ ନାହିଁ। ଯେ ବାହାରେ ଯାଇ ଲୋକ ଡାକ ପକେଇଲା, ବାହାର ବାଲା ଫୋନ କଲେ, ଲାଇନ ବାଲା ଆସି ଲାଇନ କାଟିଲେ।
ଆଉ କାହାର କଣ ଅସୁବିଧା ହେଇଛି?
ନା, ଆଉ କାହାର ସେ ସାନ ଭାଇକି ମାଡ଼ି ବସିଲେ, ସେ ମଇଁଷି କିଛି ଆସୁଥିଲା, ନହେଲେ ସିଏ ବି ମରିଥାନ୍ତା ତା ସହିତ।
ଆପଣଙ୍କ ପରିଚୟ?
ମଙ୍ଗୁଳି ଦାସ।
କଣ ଆପଣଙ୍କ ଅସୁବିଧା କଣ ଆପଣଙ୍କର?
ମଇଁଷି ଦିଟା କହିଲେ, ପିଅନ କହିଲା ପୁରେଇ ଚରେଇଦେ, ବଣ ହେଇଛି। ତାପରେ ମୁଁ ପଚାରିଲି, ମୁଁ କହିଲି ଲାଇନ୍ ଅଛି ନା ନାଇଁ? ଲାଇନ୍ ନାହିଁ, ସେଇଟା ଷ୍ଟେ ମରା ହେଇଥିଲା, ସେଟା ସେମିତି ଅଛି। ସେଠୁ ମୁଁ ସେପଟେ ବୁଲିକି ଆଇଲି, ଆଇଲା ବେଳକୁ ମଇଁଷି ଏକ ଦିଟା ପଡ଼ିଗଲେ। ମୁଁ ଯାଇ ଡାକୁଛି ଆଉ ସାର୍ ଲାଇନ୍ ଅଛି ନା ନାଇଁ? ଲାଇନ୍ ନାହିଁ। ସେତେବେଳକୁ ମଇଁଷିଟା ପଡ଼ିଗଲେ। ମୁଁ ଯାଇ ଦୌଡ଼ିକି ପଦା ପିଲାଙ୍କୁ ଡାକିଲି, ମୁଁ କହିଲି ଲାଇନ୍ଟା ଟିକେ କହିଲେ ଫୋନ୍ କାଟିବେ। ସେ ଆସି କାଟିଲା ବେଳକୁ ଲାଇନ୍ ମଇଁଷିଟା ମରିଗଲେଣି ଆଉ।
କଣ ଆପଣଙ୍କ ମାନେ ଇଲେକ୍ଟ୍ରିକ ଷ୍ଟ୍ରକ୍ଚର ଭିତରେ ଥିଲା ଲାଇନ, କରେଣ୍ଟ ଥିଲା ସେଥିରେ?
କରେଣ୍ଟ ଥିଲା।
ଆପଣ ପରିଚୟ କୁହନ୍ତୁ।
ପରିଚୟ?
ଆପଣ ନାଁ କୁହନ୍ତୁ।
110 କହିଲି।
କଣ ଆପଣ କଣ ମଇଁଷି ଯୋଉ ଦିଟା ସ୍କୁଲ ଭିତରେ ମରିଛନ୍ତି, କଣଟା ବିଷୟରେ କହିବେ ଆପଣ?
ନାଇଁ, ମୁଁ ତାଙ୍କୁ ପୂର୍ବରୁ କହିଥିଲି ଆମର ଏଟା ଜଙ୍ଗଲ ହେଇଛି ଆଉ ସଫା ହବ। ଆଉ ଇଏ ମତେ ପଚାରିଲେ ମୁଁ ମଇଁଷି ପୁରେଇ ଖୋଇଦେବି। ମୁଁ କହିଲି ଏବେ ତ ହବନି। ମୁଁ କହିଲି, ସେ କହିଲେ କାଲି ମୁଁ ପୁରେଇବି। ମୁଁ କହିଲି ଆଜି ଆମର ସ୍କୁଲ ଖୋଲା ଅଛି, ଯଦି କାମ ହଉଛି ତମେ ଯଦି ପୁରେଇବ, ନାହିଁ ମତେ ଆଜି ସମୟ ନାହିଁ। ଏ କହି ସେ ପଳେଇଗଲେ। ମୋର ମୁଁ ଅଫିସରେ ସେ କେତେ ପଛରେ
ଟୋଟାଲି ମିଛ କଥା କାଇଁ କ୍ୟାପ୍ଟେନ ଆମର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।